Hi everyone, welcome to RS Education. ଆମେ ଆଜି ପଢ଼ିବା ପାଇଁ ଯାଉଛନ୍ତି ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ହଜିଲା ଦିନର କଥା ବିଷୟଟି, ଯାହାକୁ ରମେଶ ଚନ୍ଦ୍ର ଭଞ୍ଜ ଲେଖିଥିଲେ। କାହା ବିଷୟରେ ଲେଖିଥିଲେ? ମଧୁବାବୁଙ୍କ ବିଷୟରେ, ମଧୁସୂଦନ ଦାସ। ବର୍ତ୍ତମାନ ଚାଲନ୍ତୁ ଆମେ ଏହାକୁ ପଢ଼ା ଷ୍ଟାର୍ଟ କରିବା। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନିତି କିଲ୍ଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ଶିଙ୍ଗବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲକା ଲାଗେ। ପିଲାମାନେ, ଯେତେବେଳେ ଆମେ ଗୋଟେ କାମ ସ୍କୁଲକୁ ଯାଆନ୍ତି କି ଯେକୌଣସି ଜାଗାକୁ ଯାଆନ୍ତି, ଯେତେବେଳେ ଆମେ ଯେତେବେଳେ ଜାଣନ୍ତି ଆମ ଛୁଟି, ସ୍କୁଲ ଛୁଟି ହେବାର ବେଳ ହେଇଗଲା, ତ ସେତେବେଳେ ଆମେ କେତେ ମନ ଖୁସିରେ ପଳେଇ ଆସନ୍ତି। ତ ସେମିତି ସେ ବି ଯେତେବେଳେ ଘରକୁ ସକାଳୁ ଚଲା ସାରିକି ଯେତେବେଳେ ଘରକୁ ଫେରୁଥାନ୍ତି, ସେତେବେଳେ ବି ତାଙ୍କୁ ପୁରା ହାଲକା ଲାଗେ। ଶିଙ୍ଗବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଇଥାନ୍ତି। ଆଚ୍ଛା, ଏଠି କାଳି ଅନ୍ଧାରରୁ ସେ ବାହାରି ଯାଇଛନ୍ତି କ'ଣ କିରେ ପିଲାମାନେ? କାରଣ ସେ ସକାଳୁ ବୁଲା ଯେତେବେଳେ ସୂର୍ଯ୍ୟ ଉଠିନଥିବେ, ସେ ପୁରା ଭୋରୁ ଯାଇଥିବେ ସେ ସକାଳୁ ଚାଲିବା ପାଇଁ। ତ ସେ ଯେତେବେଳେ ଫେରି ଆସୁଥିବେ, ତ ସେତେବେଳେ ଫର୍ଚା ଟିକେ ଟିକେ ଆଲୁଅ ହୋଇଯାଇଥିବ। ତ ସେଇଥିପାଇଁ ଏଠି କୁହାଯାଇଛି କାଳି ଅନ୍ଧାରରୁ ସେ ବାହାରି ଯାଇଥାନ୍ତି, ଯାଆନ୍ତି। ଫେରୁ ଫେରୁ କଅଁଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ସେଦିନ ସେ ଟିକେ ଶୀଘ୍ର ପଳେଇ ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କର କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ସେଦିନ ମଧୁବାବୁ କ'ଣ କରିଛନ୍ତି? ଟିକେ ଶୀଘ୍ର ପଳେଇ ଆସିଛନ୍ତି। ହଠାତ୍ ପଶୁ ପଶୁ ଦେଖିଲେ ତାଙ୍କ ଦୁଆର ମୁହଁରେ କ'ଣ ଥୁଆ ହେଇଛି। ଗିନା, ଗଡ଼ୁ, ଠେକି, ଢାଳ ସବୁ ଧରିକି ସ୍ତ୍ରୀ ଲୋକମାନେ କସ୍ତା ପିନ୍ଧା, କସ୍ତା ପିନ୍ଧା ମାନେ ପୁରା କୋତରା ଶାଢ଼ୀ ପିନ୍ଧା ସ୍ତ୍ରୀ ଲୋକ ସବୁ ଠିଆ ହେଇଛନ୍ତି। ସେମାନଙ୍କ ହାତରେ କୁନି କୁନି ଛୁଆ ଅଛନ୍ତି। ବାବୁଙ୍କୁ ଦେଖି ସମସ୍ତେ ଶଙ୍କିଗଲେ। ଶଙ୍କି ଯିବାର ମାନେ କ'ଣ? ଶଙ୍କିଗଲେ ମାନେ ଡରିଗଲେ, ଭୀତୁ ହେଇଗଲେ, ଟିକେ ଭୟ ପାଇଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କର ଚେହେରା ତାକୁ ବଳି। ମାନେ ସ୍ତ୍ରୀ ଲୋକଙ୍କର ଚେହେରା ଯେମିତି ହେଇଛି, ସେ ଛୁଆମାନଙ୍କର ଚେହେରା ଦେଖି ଆହୁରି ଦୟନୀୟ ଲାଗୁଛି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ, ଦେହକୁ ଠାକରା ମୁହଁ। ଦେହକୁ ଠାକରା ମୁହଁ ମାନେ ତାଙ୍କ ଦେହ ଯେତେ ବି ପତଳା, ତାଠାରୁ ଆହୁରି ଠାକରା ତାଙ୍କ ମୁହଁ। ଓଠ ଶୁଖିଲା, ଆଖି ନିସ୍ତେଜ, ଛୁଆଗୁଡ଼ିଙ୍କ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? ସମସ୍ତେ ଉତ୍ତର ଦେଲେ, କ୍ଷୀର ପାଇଁ, ଏ ପିଲାଙ୍କ ସକାଶେ। ମଧୁବାବୁ କହୁଛନ୍ତି, କିଏ କ୍ଷୀର ଦେବ? ସେଠୁ ସ୍ତ୍ରୀ ଲୋକମାନେ କହୁଛନ୍ତି, ସୁଦାମ ଭଲ କ୍ଷୀର ଟିକିଏ ଦେଉଛି ତ। ଏତିକି କହିଛନ୍ତି। ସେତେବେଳେ ସୁଦାମର ଘର ସେତେବେଳେ ଏତିକି କହିଛନ୍ତି। ତାପରେ ପଢ଼ିବା କ'ଣ ହେଇଛି। ସୁଦାମ କିଏ? ସୁଦାମର ଘର ହେଉଛି ବିଡ଼ାନାସୀରେ। ଆପଣ ପିଲାମାନେ, ଆପଣଙ୍କର ଏଇଟା ସର୍ଟ କ୍ୱେଶ୍ଚନ୍ ଆସିପାରେ ରେ, ସୁଦାମର ଘର କେଉଁଠି ଆଉ ସୁଦାମ କିଏ ବୋଲି ବି ଆସିପାରେ। ତ ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କର ଗାଈମାନଙ୍କର ହେଫାଜତ କରେ। ଗୁହାଳ ଗୋବର, ଚୂନ, ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ କରେ ସୁଦାମ। ଖାଇ ପିଇ ବାବୁଙ୍କ ଘରେ ଥାଏ, ବେଳେବେଳେ ଅନ୍ୟ ପୋଲହାକ କରେ। ବାବୁ ତଲାସ କରି ବୁଝିଲେ, ଏମାନେ ଆଜି କେବଳ ଆସିନାହାନ୍ତି, ଆଜି କେବଳ ଆସିନାହାନ୍ତି, ଏମିତି ଗଲା କେତେ ଦିନ ଧରି ଆସୁଛନ୍ତି, ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି। କିଏ ପାଏ ତ କିଏ ଅଧ ପାଏ, ସବୁ ପଇସା ଦେଉଛନ୍ତି ସୁଦାମାକୁ। ବାବୁଙ୍କର ମଥାକୁ ରାଗ ଚଢ଼ିଗଲା। ମନେ ମନେ ସେ ନିଆଁ ହୋଇଗଲେ ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ। ହେଲେ ସୁଦାମ ତ ସେପରି ଲୋକ ନୁହେଁ। ଏତେ ଦିନ ଧରି ରହିଲାଣି, ବାବୁଙ୍କର ଲୋକ ଚିହ୍ନିବାରେ ତେବେ କ'ଣ ଏତେ ଭୁଲ ହେଇଗଲା? ସୁଦାମକୁ ପାଖକୁ ଡାକି ବାବୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା, ସିଏ କାହିଁକି ଲୁଚାଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ହେଉଛି। ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି। ସେହି ପଇସାରେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପିଡ଼ିଆ, ନଡ଼ା ପାଲ କିଣି ଖାଇବାକୁ ଦେଉଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ। ମଧୁବାବୁ ପୁରା ରାଗିଗଲେ। କହିଲେ, ଗରିବମାନଙ୍କୁ ଇଏ କ୍ଷୀର ବିକୁଛି, ସେମାନଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ, ଇଏ ତାଙ୍କ ପାଖରୁ କ୍ଷୀର ବିକିକି ପଇସା ଆଣୁଛି। ତ ସେଥିପାଇଁ ମଧୁବାବୁ ରାଗି ଯାଇଛନ୍ତି। କହୁଛନ୍ତି, ହଇରେ ମଧୁ, ହଇରେ ମଧୁଦାସ, ଶେଷକୁ କ୍ଷୀର ବିକିବ? ଛି ଛି, ତା ପୁଣି ଗରିବ ଲୋକ ଗୁଡ଼ାଙ୍କୁ। ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣେଇଲୁ ନାହିଁ? ଖାଇବାକୁ ନ ଦେଇପାରିଲେ ମଧୁଦାସ ଗୋଟି ଗୋଟି କରି ସବୁ ଗାଈ ବିକିଦେବେ ସିନା, କ୍ଷୀର ବିକିପାରିବେ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ନିଲାମ ହୋଇଗଲା। ମଧୁବାବୁଙ୍କର ସେତେବେଳେ ଏଇଭଳି ଅଭାବ ହେଉଥିଲା। ତ ସେଇ ଏଇ ଅଭାବ ଅନାଟନ ଭିତରେ ସେ କ'ଣ କଲେ? ମଧୁବାବୁଙ୍କର ଗୋଟେ ଭାରତରେ ଗୋଟେ ବଡ଼ ଉତ୍କଳ ଟ୍ୟାନେରୀ, ଗୋଟେ ତାଙ୍କର ଜୋତା କାରଖାନା ଥିଲା। ସେ ଜୋତା କାରଖାନା ନାଁ କ'ଣ? ଉତ୍କଳ ଟ୍ୟାନେରୀ। ତ ସେଇଟା ସେ ନିଲାମ ହେଇଗଲା। ଆପଣମାନଙ୍କର ପରୀକ୍ଷାରେ ପଡ଼ିବରେ ପିଲାମାନେ, ମଧୁବାବୁଙ୍କର ଜୋତା କାରଖାନାର ନାମ କ'ଣ? ସେଇଟା ଉତ୍କଳ ଟ୍ୟାନେରୀ। ତା ଦେହ ସହିଲା, ତା ଦେହ ସହିଲା, ତଥାପି ମଧୁଦାସ ତଳକୁ ଖସି ଯାଇନାହିଁ। ତାଙ୍କ ଜୋତା କାରଖାନା ବିକ୍ରି ହେଇଗଲା ପରେ ବି ସେ ଆଉ ଭାଙ୍ଗି ପଡ଼ିନାହାନ୍ତି, କେତେ ଦୁଃଖ କାତର ହୋଇନାହାନ୍ତି। ତ ତାପରେ କୁହାଯାଇଛି ନା, ତା ହେଇପାରିବ ବି ନାହିଁ, ସେ ଏତେ ଭାଙ୍ଗି ପଡ଼ିବେ ବି ନାହିଁ। କାଲିଠାରୁ କ୍ଷୀର ମାଗଣା ଦିଆଯିବ। କାଲିଠାରୁ ସେ ଗରିବମାନଙ୍କୁ କ୍ଷୀର ମାଗଣାରେ ଦିଆଯିବ। ଗାଈ ଦୁହାଁଳ ଥିବା ପର୍ଯ୍ୟନ୍ତ କୋଠି ଖର୍ଚ୍ଚରୁ କାଟି ଏ ଛୁଆମାନଙ୍କୁ କ୍ଷୀର ଦିଆଯିବ। ସେତେବେଳେ ମଧୁବାବୁ ଏସବୁ କହିଗଲେ। ତାପରେ ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କ୍ଷୀର ବିକି ପାରିଥାନ୍ତେ? ଏ ମଧୁଦାସ କିଏ, ସେ ବିଷୟରେ ଅଧିକ କହିବାର ଆବଶ୍ୟକତା ନାହିଁ। କାରଣ ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ଭାବେ ଓଡ଼ିଶାରେ ସବୁଠାରେ ଜଣାଶୁଣା। ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରେ ଢଗଟିଏ ଶୁଣିବାକୁ ମିଳେ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ତାଙ୍କ ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିବା ପରେ ପ୍ରଥମେ କଲିକତା ପଢ଼ିବାକୁ ଯାଇଥିଲେ। ଆଚ୍ଛା ପିଲାମାନେ, ଏଇଠି ଆପଣଙ୍କର ଗୋଟେ ପ୍ରଶ୍ନ ପଡ଼ିବ କି ମଧୁବାବୁ ବୃତ୍ତିରେ କ'ଣ ଥିଲେ? ମଧୁବାବୁ ବୃତ୍ତିରେ କ'ଣ ଥିଲେ? ମଧୁବାବୁ ବୃତ୍ତିରେ ବାରିଷ୍ଟର ଥିଲେ। ତ ସେଥିପାଇଁ ଏଇଠି କୁହାଯାଇଛି, କାଳିଆ ଘୋଡ଼ାରେ ପାଠ ପଢ଼ିବ, କାଳିଆ ଘୋଡ଼ାରେ ଚଢ଼ିବ, ମଧୁବାବୁ ସଙ୍ଗେ ଲଢ଼ିବ। ମଧୁବାବୁ ସେତେବେଳେ ବାରିଷ୍ଟର ହେଇ, ଏଇଠି ଆପଣଙ୍କର ପିଲାମାନେ କୁହାଯାଇଛି ବାରିଷ୍ଟର, ମଧୁ ବାରିଷ୍ଟର। ବାରିଷ୍ଟର ମାନେ ସେ ଓକିଲ ଥିଲେ, ବୃତ୍ତିରେ ଓକିଲ ଥିଲେ। ତାପରେ ଆଉ ଗୋଟେ ପିଲାମାନେ ଆପଣଙ୍କର ଏଇଠି ଗୋଟେ ପ୍ରଶ୍ନ ଆସିବ, ମଧୁବାବୁ କେଉଁ କଲେଜରେ ପ୍ରଥମେ, କେଉଁ ସ୍କୁଲରୁ ପ୍ରଥମେ ପ୍ରବେଶିକା ପାସ୍ କରିଥିଲେ? କେଉଁଠିରେ ପିଲାମାନେ? ରେଭେନ୍ସା କଲେଜିଏଟ୍ ସ୍କୁଲ, ଯେଉଁଟା ବର୍ତ୍ତମାନ ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି ହେଇଯାଇଛି। ତାପରେ ସେ ଏମିତି ଜଣେ ଥିଲେ ଯେ ପ୍ରଥମେ କଲିକତାକୁ ପଢ଼ିବାକୁ ଯାଇଥିଲେ, ଆଉ ସେ ସେଇଠି MA pass କରିଥିଲେ, BL pass କରିଥିଲେ, ସେଇଠୁ ସେ ପଢ଼ିକି ଆସିଥିଲେ। ଏଇଟା ଆପଣଙ୍କର ପରୀକ୍ଷାରେ ପଡ଼ିବ। ତାପରେ 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ସେ କେଉଁ ମସିହାରେ କଟକ ଚାଲି ଆସିଲେ? 1880 ମସିହାରେ କଟକକୁ ଫେରି ଆସିଥିଲେ। ତାପରେ ପହିଲେ କଟକର ବିହାରୀ ବାଗରେ ରହି ଅଦାଲତରେ ଓକିଲାତି କରିଥିଲେ। ପିଲାମାନେ, ତୁମର ଏଇଟା ପ୍ରଶ୍ନ ଆସିବ, ପ୍ରଥମେ ସେ କେଉଁଠି ଓକିଲାତି କରିଥିଲେ? ସେ କେଉଁଠି? କଟକ ଜିଲ୍ଲାର ବିହାରୀ ବାଗରେ ରହି ସେଠି ଗୋଟେ ଅଦାଲତ ଥିଲା, ସେ ଅଦାଲତରେ ପ୍ରଥମେ ସେ ଓକିଲାତି ଆରମ୍ଭ କରିଥିଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେଠାରେ ରହିଥିଲେ। ତାପରେ ସେ ଆପଣଙ୍କର ଗୋଟେ ପ୍ରଶ୍ନ ପଡ଼ିବ, ତାଙ୍କର କେଉଁଠାରେ ସେ ଗୋଟେ ଘର କରି ଜୀବନର ଶେଷ ପର୍ଯ୍ୟନ୍ତ ରହିଥିଲେ? Mission road. Mission ରୋଡ଼ରେ ଘର କରି ସେ ଚିରଜୀବନ ସେ ସେଠାରେ ଶେଷ ପର୍ଯ୍ୟନ୍ତ ରହିଥିଲେ। ଏବେ ତାଙ୍କ ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେ ଯେଉଁ ମିଶନ ରୋଡ଼ରେ ଯେଉଁ ଘର କରିଥିଲେ, ସେ ଘରେ ବର୍ତ୍ତମାନ ଶୈଳବାଳା ମହିଳା କଲେଜ ଗୋଟେ ଅଛି କଟକରେ। ସେ ମହିଳା କଲେଜଟି ଗୋଟେ ହେଇଯାଇଛି ତାଙ୍କ ଯେଉଁ ମିଶନ ରୋଡ଼ରେ ସେ ଯେଉଁ ଘର କରିଥିଲେ। ଏଇଟା ଆପଣଙ୍କର ପରୀକ୍ଷାରେ ପଡ଼ିବ, ଶୈଳବାଳା ମହିଳା କଲେଜ। ତାପରେ ସେହି ହତା ଭିତରେ ତାଙ୍କର ଯେଉଁ ବାଉଣ୍ଡ୍ରି ଅଛି, ଯେଉଁ ହତା ଅଛି, ସେଠି ମଧୁସ୍ମୃତି ନାମକ ଗୋଟିଏ କୋଠରୀ ଅଛି, ଯେଉଁଠି ମଧୁବାବୁଙ୍କର ସମସ୍ତ କ'ଣରେ ତାଙ୍କର ଯେତେ ସବୁ ବ୍ୟବହାରୀୟ ଜିନିଷ, ଯେତେ ସବୁ ସେ ତାଙ୍କର ଉପହାର, ଯେତେ ସବୁ ବହି, ଏସବୁ ଗୁଡ଼ିକ ସେ ମଧୁସ୍ମୃତି ନାମକ କୋଠରୀରେ ସଂଗୃହୀତ କରି ରଖାଯାଇଛି। ଦେଖ, ଯେଉଁଠାରେ ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଦୋସଡ଼ା, ସାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। ତାପରେ 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। 1905 ମସିହାରେ, ଏଇଟା ଆପଣଙ୍କର ପରୀକ୍ଷାରେ ପଡ଼ିବ। କେଉଁ ମସିହାରେ ସିଏ ମଧୁବାବୁ କଟକରେ କେଉଁ ମସିହାରେ ସିଏ ଯେ ଉତ୍କଳ ଟ୍ୟାନେରୀ ନାମରେ ବିରାଟ ଜୋତା କାରଖାନା କରିଥିଲେ? 1905 ମସିହାରେ। ଆଉ କେଉଁଠାରେ ସିଏ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ଥିଲା? କଟକରେ। ଆଉ କ'ଣ, ମଧୁବାବୁ 1905 ମସିହାରେ ଯେଉଁ ଜୋତା କାରଖାନା କରିଥିଲେ ତାର ନାମ କ'ଣ ଥିଲା? ଉତ୍କଳ ଟ୍ୟାନେରୀ। ଏମିତି ଆପଣଙ୍କର ପ୍ରଶ୍ନ ଆସିବ। ସେହି କାରଖାନାରୁ ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାକୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ସବୁ ବହୁ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। ଆଚ୍ଛା, ସେ ଏବେ ବି ପ୍ରଶ୍ନ ଆସିବ, ମଧୁବାବୁଙ୍କ କାରଖାନାରେ ତିଆରି ହେଉଥିବା ଜୋତା ଗୁଡ଼ିକ କେଉଁଥିରୁ ତିଆରିରେ? ମଇଁଷି, ମେଣ୍ଢା, ଗୋଧି, କୁମ୍ଭୀର ଏସବୁ ଚମଡ଼ାରୁ ତିଆରି ହୋଇଥାଏ। ତାପରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ଖଇଚା ଦେଖିଲେ କ'ଣ, ଯଦି କେଉଁଠି ଟିକେ ଗଡ଼ବଡ଼ ଥିବ କି କେଉଁଠି ଟିକେ ଛୋଟ ଟିକେ ଛିଡ଼ି ଯାଇଥିବ କି ଟିକେ ବଙ୍କି ଯାଇଥିବ, ଏମିତି ବହୁତ ଟିକେ ଟିକେ ତ୍ରୁଟି ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ବହୁତ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଥିଲା। ଶେଷରେ କରଜ ଶୁଝି ନ ପାରିବାରୁ କାରଖାନାଟି ମଧ୍ୟ ନିଲାମ ହୋଇଗଲା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁ ନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେଇ ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡି ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ। ଆରେ ଏଇଟା ପରୀକ୍ଷାରେ ପଡ଼ିଥିବ। ପରୀକ୍ଷାରେ ଯଦି ପଡ଼ିବ, ମଧୁବାବୁଙ୍କର ନିତିଦିନ ଖାଦ୍ୟ କ'ଣ ଥିଲା, ଏଇଟା ଆପଣ ଲେଖିବେ। 4-5 ମୁଠା ଖଇ ତାଙ୍କଠାରୁ ତାଙ୍କର ସବୁଠାରୁ ଅତି ପ୍ରିୟ ଜଳଖିଆ ଥିଲା। ପଡ଼ିବ ଏଇଟା ପରୀକ୍ଷାରେ। ମଧୁବାବୁଙ୍କର ପ୍ରିୟ ଜଳଖିଆ କ'ଣ ଥିଲା? 4-5 ମୁଠା ଖଇ। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଦୁଃଖୀ ଦରିଦ୍ରମାନଙ୍କୁ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ବିଲାତ ଯାତ୍ରୀ। ମଧୁବାବୁ କ'ଣ ଥିଲେ? ଏଇଟା ସବୁବେଳେ ପିଲାମାନେ ମନେ ରଖିବ, ବଡ଼ ବଡ଼ ପରୀକ୍ଷାରେ ବି ଆପଣଙ୍କର ବେଳେବେଳେ ଆସିଯାଏ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA। ଆଉ କ'ଣ, ପ୍ରଥମ ଓକିଲ ଥିଲେ ସିଏ, ପ୍ରଥମ ମନ୍ତ୍ରୀ ମଧ୍ୟ ଥିଲେ, ସେ ମନ୍ତ୍ରୀ ମଧ୍ୟ ଥିଲେ, ପ୍ରଥମ ବିଲାତ ଯାତ୍ରୀ ମଧ୍ୟ ଥିଲେ। ସେ ପ୍ରଥମେ ବିଲାତ ବା କଲିକତାକୁ ଯାଇଥିଲେ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ।
ଆମ ଜାତିର ଗୌରବ, ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ତାଙ୍କୁ କେଉଁ ଉପାଧି ମିଳିଥିଲା ରେ? ଉତ୍କଳ ଗୌରବ ଉପାଧି ମିଳିଥିଲା। ସେଥିପାଇଁ ତାଙ୍କୁ କ'ଣ କୁହାଯାଏ? ଉତ୍କଳମଣି, ସରି, ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ପରୀକ୍ଷାରେ ଆପଣଙ୍କର ପଡ଼ିବ ପରୀକ୍ଷାରେ, ମଧୁବାବୁ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ। କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ ହୋଇଥିଲା। ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ଆସିବ, କେଉଁ କେବେ ତାଙ୍କର ମୃତ୍ୟୁ ହେଇଥିଲା ଆଉ କେଉଁଠି? ଏଟା ବି ସେମିତି 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଇଠି ଆପଣଙ୍କର ଆମର ଏଇ ବିଷୟଟି ସରିଲା। କ'ଣ ତାପରେ ହଜିଲା ଦିନର କଥା, ଏଇ ବିଷୟଟି ଆପଣଙ୍କର ସରିଲା। ନେକ୍ସଟ ଭିଡ଼ିଓରେ ଆମେ, ଆପଣମାନେ ଯଦି କହିବେ ତାହେଲେ ମୁଁ ଏହି ବିଷୟଟିର ପ୍ରଶ୍ନ ଉତ୍ତର ନେଇ ଆସିବି। ପ୍ରଶ୍ନ ଉତ୍ତର ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି, ଲେଖିଦେବି। ଆପଣମାନେ ଯଦି କହିବେ, ମୁଁ ଆପଣଙ୍କର ପ୍ରଶ୍ନ ଉତ୍ତର ଗୁଡ଼ିକର ଲେଖା ବି ବୁଝେଇକି ଆପଣଙ୍କୁ ସେଣ୍ଡ ପୋଷ୍ଟ କରିଦେବି, ଭିଡ଼ିଓ ବନେଇଦେବି, ଯଦି ଆପଣ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଆପଣମାନଙ୍କର ସାଙ୍ଗମାନଙ୍କୁ ଏହି ବିଷୟଟିକୁ, ଏହି ଭିଡ଼ିଓଟିକୁ ସହଜ ସୁନ୍ଦର ଭାବରେ ପଢ଼ିବା ପାଇଁ ସେଣ୍ଡ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆହୁରି ଅନେକ ଅନେକ ବିଷୟ ଭଲ ଭାବରେ ବୁଝିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।